ହେ ଗାଇଜ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣ ନର୍ସରୀରୁ କିଛି ପ୍ଲାଣ୍ଟ ଆଣିଛନ୍ତି, ଦେନ୍ ତାକୁ କେମିତି ରିପୋର୍ଟିଂ କରିବେ। ତ ଦେଖନ୍ତୁ, ମୁଁ ଏସବୁ ଗଣେଶ ପୂଜା ଦିନ ଏ ଗଛ ସବୁ ଆଣିଥିଲି। ତ ମୁଁ ଏହାକୁ ରିପୋର୍ଟିଂ କରିନି, ଯେହେତୁ ମାଟି ବାରମ୍ବାର ଓଦା ହେଇଯାଉଥିଲା, ବର୍ଷା ହେଉଥିଲା ସବୁଦିନ, ତ ସେଥିପାଇଁ ମୁଁ ରିପୋର୍ଟିଂ କରିନଥିଲି। ତ ମୁଁ ଏବେ ଏସବୁକୁ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସହ ସେୟାର ବି କରିବି କି ଆପଣ ଯଦି ନର୍ସରୀରୁ ପ୍ଲାଣ୍ଟ ଆଣିଛନ୍ତି, ଦେନ୍ କେମିତି ଆପଣ ତାକୁ ରିପୋର୍ଟିଂ କରିବେ। ତ ମୁଁ ଏଇଠି ମାଟି ଶୁଖେଇ ଦେଇଥିଲି ଆଜି, ତ ସେଇଟା ଟିକେ ଭଲସେ ଶୁଖି ବି ଯାଇଛି। ଆଉ କିଛି ମାଟି ମୁଁ ଆଜି ନେଇକି ଆସିଥିଲି। ତ ଚାଲନ୍ତୁ ଏବେ ରିପୋର୍ଟିଂ କରିବା। ତ ମୁଁ ମାଟିରେ କିଛି ବାଲି ମିଶାଇ ଦେଇଛି ଆଉ କିଛି ଗୋବର ଖତ ମୁଁ ମିଶାଇବି, କାହିଁକିନା ଆମର ଯେତିକି ବି ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ସବୁ କିଛି କି ବାଲିଆ ମାଟି ବହୁତ ପସନ୍ଦ। ଚିକିଟା ମାଟିରେ ଯଦି ଆପଣ ଗଛ ଲଗେଇବେ, ଦେନ୍ ସେଥିରେ ପାଣି ଜମିକି ଗଛ ମରିଯିବ। ତ ଯେବେ ବି ଆପଣ ଯେକୌଣସି ବି ଫ୍ଲାୱାର ପ୍ଲାଣ୍ଟ ଲଗେଇବେ, ତ ସେଥିରେ ବାଲିଆ ମାଟିରେ ହିଁ ଲଗେଇବେ। ତ ଯେହେତୁ ଏ ମାଟି ସବୁ ଚିକିଟା ମାଟି, ତେଣୁ ମୁଁ ଏଥିରେ କିଛି ବାଲି ମିଶାଇଦେବି ଆଉ କିଛି ଗୋବର ଖତ ମିଶାଇଦେବି। ତ ଦେଖନ୍ତୁ କେତେ ହାର୍ଡ଼ ମାଟି। ତ ଚାଲନ୍ତୁ ଏବେ ଗଛ ଲଗେଇବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇ ମାଣ୍ଡାବିଲା ପ୍ଲାଣ୍ଟକୁ ଏଇ ପ୍ଲାଷ୍ଟିକ୍ କୁଣ୍ଡରେ ଲଗେଇବି। ତ ଫାଷ୍ଟ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ମୁଁ ତାକୁ ଏଇଭଳିଆ ଖପରାରେ କଭର କରିନେବି। ତାପରେ ମୁଁ ଏଥିରେ କିଛି ମାଟି ଭରିଦେବି। ଗ୍ରୋ ବ୍ୟାଗ୍ ଯେହେତୁ ଏଇଟା ଚିରି ଯାଇଥିଲା, ତେଣୁ ମୁଁ ତାକୁ ଚିରିଦେଲି। ତ ଏଥିରୁ ମୁଁ ବାହାର କରିନେବି ଭଲ ଭାବେ। ଦେନ୍ ଏଥିରୁ ମୁଁ କିଛି ମାଟି କାଢ଼ି ନେବି, ଯେହେତୁ ଏଇଟା ଚିକିଟା ମାଟିରେ ବସିଥାଏ, ତେଣୁ ମୁଁ ଏଥିରୁ କିଛି ମାଟି କାଢ଼ି ନେବି। ସିମି, ସାଡ଼କୁ ଯା, ସାଡ଼କୁ ଯା, ଯା ସାଡ଼କୁ ଯା। ଦେଖନ୍ତୁ, ଏଇଟା ତାର ରୁଟ୍ କେତେ ସୁନ୍ଦର ଭାବେ ଗ୍ରୋ ହେଇଛି। ତ ଏଇଭଳି ଭାବେ ମୁଁ କିଛି ମାଟି କାଢ଼ିଦେବି। ତାପରେ ଏଟାକୁ ଏଠି ରଖିଦେଇକି ମୁଁ ଏଥିରେ ଆଉ କିଛି ମାଟି ଆଡ଼୍ କରିଦେବି। ସିମି, ତ ଦେଖନ୍ତୁ, ମୁଁ ଏ ମାଣ୍ଡାବିଲା ପ୍ଲାଣ୍ଟକୁ ଏଥିରେ ଲଗେଇ ଦେଇଛି। ତ ମୁଁ ଏବେ ଏଇ ଯେଉଁ ଲଟା ବାଲା ଆଲମାଣ୍ଡାକୁ ଲଗେଇବି।
ଏଇ ଆଲମଣ୍ଡାକୁ ମୁଁ ଏଇ ଅଟା ଜରିରେ ଲଗେଇବି। ତ ଦେଖନ୍ତୁ, ଏଥିରେ ମୁଁ ଅଧା ମାଟି ଭରି ଦେଇଛି। ତ ଏବେ ଗଛକୁ ଏଭଳି ବାହାର କରିନେବି। ଦେଖନ୍ତୁ, ଏଇଭଳି ଭାବେ କାଢ଼ି ଦେଇଛି। ତ ଏବେ ଏଥିରୁ ମୁଁ କିଛି ମାଟି ବାହାର କରିନେବି। ଏବେ ମୁଁ ୟାକୁ ଏଥିରେ ରଖିକି ରେଷ୍ଟ ମାଟି ମୁଁ ଦେଇଦେବି। ଖଞ୍ଜ ଦବୁନି କି? ତ ଏବେ ମୁଁ ଏ ଜୁଆଣି ଗଛକୁ ଲଗେଇବି। ଦେଖନ୍ତୁ, ଏ ଜୁଆଣି ଗଛଟା ପୁରା ବାଲିରେ ହିଁ ଲାଗିଛି। ତ ମୁଁ ଏଥିରୁ ତାକୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଚେର ହେଇଛି ଏଥିରେ। ତ ମୁଁ ତାକୁ ଏଥିରେ ରଖିକି ଭଲ ଭାବେ ମାଟି ଦେଇଦେବି ୟାର ଚାରିକଡ଼ରୁ। ୟାକୁ ଏମିତି ସିମ୍ପଲି ପ୍ରେସ୍ କରିଦେବି ଭଲସେ। ତ ୟାକୁ ବି ମୁଁ ଲଗେଇଦେଲି। ଆଉ ଏ ପତ୍ରରୁ ବହୁତ ସୁନ୍ଦର ଜୁଆଣି ଜୁଆଣି ସ୍ମେଲ୍ ହେଉଛି। ତ ଏବେ ମୁଁ ଏ କାଲାଞ୍ଚ ଗଛକୁ ଲଗେଇବି। ତ ଏ କାଲାଞ୍ଚ ଗଛରେ ବହୁତ ସାରା ଛୋଟ ଛୋଟ ପ୍ଲାଣ୍ଟ ବାହାରିଛି। ତ ମୁଁ ୟାକୁ ସେପାରେଟ୍ କରିକି ଲଗେଇବି। ପ୍ରଥମେ ତ ମୁଁ ୟାକୁ ବାହାର କରିଦେବି ପଲିଥିନ୍ରୁ। ମୁଁ ଜାଣିନି ଇଏ କେଉଁ କଲର୍ର ପ୍ଲାଣ୍ଟ, ସିଙ୍ଗଲ ପେଟାଲ କି ଡବଲ ପେଟାଲ ବି ଜାଣିନି। ଦେଖିବା କେଉଁ ଫୁଲ ଫୁଟୁଛି। ତ ଦେଖନ୍ତୁ, ଏଭଳି ବାହାର କରି ନେଇଛି। ତ ଏବେ ମୁଁ ଆକୁ ସେପାରେଟ୍ କରିଦେବି ଏଇଭଳିଆ। ଦେଖନ୍ତୁ, ମୋ ପାଖରେ ଏଇଭଳିଆ ଟୋଟାଲ 9ଟା ପ୍ଲାଣ୍ଟ ହେଇଗଲା। ତ ମୁଁ ୟାକୁ ସବୁ ଏଇ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲଗେଇଦେବି। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ପ୍ଲାଣ୍ଟକୁ ଏଇଭଳି ଭାବେ ଲଗେଇ ଦେଇଛି। ତ ୟାକୁ ମୁଁ ଏବେ 3ରୁ 4 ଦିନ ଛାଇରେ ରଖିବି। ତ ଦେଖନ୍ତୁ, ଏଥିରେ ଫୁଲ ଫୁଟିଥିଲା, ଆକୁ ସିମି ଛିଣ୍ଡେଇ ଦେଲା। ତ ଏଇଭଳିଆ ମୁଁ ଏ ପ୍ଲାଣ୍ଟ ସବୁକୁ 3ରୁ 4 ଦିନ ଏଇ ଛାଇରେ ରଖିବି। ଦେନ୍ ମୁଁ ୟାକୁ ଯେଉଁଠି ରଖିବା କଥା ସେଇଠିକି ସିଫ୍ଟ କରିଦେବି।
ତ ଯେତେ ବି ପ୍ଲାଣ୍ଟ ଅଛି, ସବୁକୁ ପାଣି ବହୁତ କମ୍ ଦରକାର। ତ ଇଏ ମାଣ୍ଡବିଲାକୁ ବିଲକୁଲ ହିଁ କମ୍ ପାଣି ଦରକାର ଆଉ କାଲାଞ୍ଚକୁ ବି କମ୍ ପାଣି ଦରକାର। ତ ତେଣୁ ୟାକୁ ବର୍ଷାରୁ ପ୍ରୋଟେକ୍ଟ କରିବାକୁ ହେବ। ତ ବର୍ଷା ହେଲେ ମୁଁ ଏଥିରେ କ'ଣ ଗୋଟେ ଘୋଡ଼େଇ ଦେବି, ଆଉ ଯେବେ ବି ପାଣି ଦେବି, ଭଲସେ ଦେଖିକି ଅଳ୍ପ ପାଣି ହିଁ ଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।